କେତେ ବଡ଼ ଖଣ୍ଡା ଧରିଛି।
ହରି ବୋଲ, ହରି ବୋଲ।
ପିନ୍ଧିବା ଭଲ ଲାଗେ।
ଲକି ଗୋଟେ ଠାକୁରଙ୍କ।
ଆଗକୁ ପଳେଇ ଆସ ଗୁରୁମା, ଆଗକୁ ପଳେଇ ଆସ। ଜଣେ ବାଢ଼ିଦେବ, ଜଣେ ବାଢ଼ିଦେବ।
ଭାଇ, ଗୋଟା ସିନ୍ଦୁର ଖାଲା।
ବାହାରକୁ ପଳା, ବାହାରକୁ ପଳା, ଯେଠି ବାହାରକୁ ପଳା, ଟିକେ ରୁହନି।
ନେଇ ଆସ।
ବୌଦି ଅନେଇଲା କଣ ଥିଲା ନା? ଏଇଠି ବଡ଼ ବଡ଼ ଏଇଠି।
ସେଟା ୟାର ସିଧିର।
ନା, ଜୀବନ ବାବୁ ପୁଅ, ମିଲନ ବାବୁ ପୁଅ, ସିଦ୍ଧି ଭାଇ ସିମ୍ବୁ ଦେଇନି ନେଇଯାଇଛନ୍ତି। ଆମେ ତମର ଲାଗେ।
କର୍ତ୍ତା କର୍ତ୍ତି ଟିକେ ଆସିବେ, କର୍ତ୍ତା କର୍ତ୍ତି ଆସିବେ। ଆମେ ନଈ କୂଳକୁ ବିସର୍ଜନ ପାଇଁ ଯିବ। କଣ ଅଛି? ରିକ୍ସା ମାଛଟା ଆଗ ରହିବ, ରିକ୍ସା।
ଇଏ ହେଉଛି ଗୋଟେ ୟୁନିକ୍ ଜିନିଷ। ତ ଦେଖନ୍ତୁ, ଏଇଟା ହଳଦୀ ପାଣିରେ ଟୋଟାଲ, ଏଇଟା ହଳଦୀ ପାଣି। ତ ହଳଦୀ ପାଣିରେ ଟିକେ ମୁଖ ଦେଖାଯାଉଛି, ସେ ଆପଣ କ୍ଲିଅରଲି ଦେଖିପାରୁଥିବେ। ତ ଦେଖି ନିଅନ୍ତୁ, ମାଆଙ୍କ ଫେସ୍ ପୁରା ଭିଜିବଲ୍ ହେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ମାଆଙ୍କ ଦର୍ଶନ କରୁଛନ୍ତି।
ବର୍ଷାଣି ଶତଂ ସାଗ୍ରଂ ସୁବ୍ରତ ତେଜସ୍ୱନୀ ଯଶସ୍ୱନୀ ଧର୍ମପତ୍ନୀ ପତିବ୍ରତା।
ଶାନ୍ତ ଅପରାଜିତା ଶାନ୍ତ ପାଇଁ ଦେଶ ପୃଥିବୀରେ ମାନେ ଆଜ ଶାନ୍ତ ପାଇଁ, ଗ୍ରାମର ମଙ୍ଗଳ ପାଇଁ ଅପରାଜିତା ପୂଜାଟି ହେଲା ଆଜ୍ଞା। ତାପରେ ସିନ୍ଦୁର ଖେଳ। ଆମର ଏଠି ସିନ୍ଦୁର ଖେଳ ବହୁତ ଭଲ। ଆପଣମାନେ ତ ଦେଖୁଛନ୍ତି, ବହୁ ସଂଖ୍ୟାରେ ମାନେ ଏକଦମ ସଧବା ନାରୀ ସମସ୍ତେ ଏଠି ସାମିଲ ହେଇ ନିଜ ନିଜ ଭିତରେ, ପରସ୍ପର ଭିତରେ ସିନ୍ଦୁର ବୋଳା ବୋଳେଇ ଆନନ୍ଦିତ ହେଉଛନ୍ତି। ତାପରେ ଆଜ୍ଞା, ଅପରାଜିତା ପରେ ମାଆଙ୍କୁ ଭିକ୍ଷା ମଗାଗଲା, ଲକ୍ଷ୍ମୀ ମାଆଙ୍କୁ। ଲକ୍ଷ୍ମୀ ମାଆଙ୍କୁ ଭିକ୍ଷା ମାଗିଲା ପରେ ଠାକୁରାଣୀଙ୍କର ବିସର୍ଜନ ହେଇଗଲା ଆଜ୍ଞା। ବିସର୍ଜନ ଯେତେବେଳେ ହେଇଗଲା, ଆପଣ ଜାଣିପାରିବେନି ଆଜ୍ଞା, ଏଠିକାର ଆପଣ ଦେଖନ୍ତୁ ପରିବେଶ, କିଏ ନ କାନ୍ଦୁଛି। ମାଆଙ୍କୁ ଯେତେବେଳେ ଆସୁଛନ୍ତି, ମା ଧରାପୃଷ୍ଠକୁ ଆସୁଛନ୍ତି, ବାପ ଘରକୁ ଆସିଛନ୍ତି। ବାପ ଘରୁ ଯେତେବେଳେ ଯାଉଛନ୍ତି, ଆମର ଏଠି ଗୋଟେ ପଖାଳ ଖିଆ ନିଆରା ଅଛି। ବାପ ଘରୁ ଝିଅ ଯାଏ ଯେତେବେଳେ ଶାଶୁ ଘରକୁ, ସେତେବେଳେ ପଖାଳ ଖାଇକି ଯାଆନ୍ତି। ତେଣୁକରି ସେଇ ପଖାଳ ଖାଇକିରି ମାଆଙ୍କୁ ବିଦାୟ ଦେଲୁ।
ପୁଣି ଅପେକ୍ଷା ରହିବ ଆସନ୍ତା
ଆସନ୍ତା ବର୍ଷ। ଏଇ ବର୍ଷ କୋଭିଡରେ ଆମେ ଆଜ୍ଞା ଯାହା ଅନୁଭବ କରିଛୁ, ଆମେ 2 ବର୍ଷ ଯାକ ସବୁ ପର୍ଦା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ସିନ୍ଦୁର ଖେଳ ସରିଯାଇଛି, ତ ବିସର୍ଜନ ବି ଠାକୁର ହେଇଗଲେଣି। ତ ଆପଣମାନଙ୍କୁ ମୁଁ ଯେତିକି ପାରିଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ସେୟାର କରିଛି। ସିନ୍ଦୁର ଖେଳ ମଧ୍ୟ ଦେଖେଇଛି, ହଳଦୀ ପାଣିରେ ଠାକୁର କେମିତି ଦେଖାଯାଉଛନ୍ତି ତାକୁ ବି ଦେଖେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେମିତି କ'ଣ ଦଶହରା ପାଳୁଛନ୍ତି ତାହା ମଧ୍ୟ ମୋତେ ଜଣାଇବେ। ମୁଁ ତ ବହୁତ ଭଲରେ ଭଲରେ ପାଳିତ କଲି। ଆପଣମାନେ ବି ଆଶା କରୁଛି ଭଲରେ ଦଶହରା ପାଳନ କରୁଥିବେ ଆଉ ଏନ୍ଜୟ କରନ୍ତୁ। ହଁ, ସର୍ବପ୍ରଥମେ ସମସ୍ତଙ୍କୁ ହାପି ଦଶହରା ଆଉ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭାନନ୍ଦନ ସମସ୍ତଙ୍କୁ।
ମାଆଙ୍କୁ ଭେଲାଣି ଦିଆଗଲାଣି, ଆଉ କେତେବେଳେ ବିସର୍ଜନ, କେତେବେଳେ ମା?
ମା ବିସର୍ଜନ ହେଇସାରିଲାଣି। 12ଟା 11ଟା 45 ଭିତରେ ମା ବିସର୍ଜନ।
ଆପଣ ଶୁଣୁଥିଲେ ମାଆଙ୍କୁ ଏଠି ବିସର୍ଜନ।